ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, କେମିତି ଅଛ ତମମାନେ? କ'ଣ କହିଲ, ମୁଁ କେମିତି ଅଛି? ମୁଁ ବି ତମମାନଙ୍କ ଭଳି ବହୁତ ମଜାରେ ଅଛି। କିନ୍ତୁ କଥା କ'ଣ କି, ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ମୋ କୁମ୍ପିରେ 200 ଟଙ୍କା ଜମା ହେଇଗଲା। ଆଉ ମୁଁ ସେ ପଇସା ନେବି ଆଉ ମୋ ଜେଜେମାଙ୍କ ପାଇଁ ଚଷମା କିଣିବି। ଚାଲ ଏବେ ମିଶିବା ମୀନା ସହିତ। ଓହୋ, ଏ ମୀନା ଗଲା କୁଆଡ଼େ? ଆରେ ସେଇଠି ତ ରିତୁ ଆଉ ତା ଭାଇ ଶ୍ରବଣ ସହିତ ଖେଳୁଛି।
ରିତୁର ମା, ଆରେ ମୁଁ ବଜାରକୁ ଯାଉଛି, ତମର କିଛି ମଗେଇବାର ଅଛି କି ସେଠୁ?
ବଜାର?
ରିତୁର ମା, ଆରେ ପିଲାଏ, ତମ ମା କୁଆଡ଼େ ଗଲେ? କେତେବେଳୁ ପାଟି କରୁଛି ମୁଁ।
ମା ତ ସନ ଖୁଡ଼ିଙ୍କ ଘରକୁ ଯାଇଛି ବାପା।
ବାପା, ତମେ ବଜାର ଯାଉଛ?
ହଁ ଶ୍ରବଣ, ସେଇଥିପାଇଁ ତ ତୋ ମାକୁ ପଚାରୁଥିଲି ଯେ
ତମେ ମୋ ପାଇଁ ଲାଇଟ୍ ବାଲା ନଟୁ ଆଣିବ ନା ବାପା? ଯେତେବେଳେ ସେଇଟା ବୁଲେ ନା, ସେଥିରେ ଚକଚକ ଆଲୁଅ ଚମକେ।
ହେଲେ ମୋର ପିଚକାରୀ ଦରକାର ବାପା, ପିଚକାରୀ ଆଣିବ ନା?
ଦେଖ ବାବା, ଏବେ ଦିଟା ଖେଳନା ତ ମୁଁ ଆଣିପାରିବିନି, ସେଇଥିପାଇଁ।
ତେଣୁ ମୋ ନଟୁ।
ନା, ମୋ ପିଚକାରୀ।
ନଟୁ।
ପିଚକାରୀ।
ମୁଁ ଜାଣିନି, ମୋର ନଟୁ ଦରକାର ବାପା।
ଆରେ ଆରେ ରିତୁ, ଶ୍ରବଣ, ଝଗଡ଼ା କରନି, ମୁଁ ଦେଖିବି ଦେଖିବି। ତମ ମା ଆସିଲେ ତାଙ୍କୁ କହିଦବ କି ମୁଁ ବଜାରକୁ ଯାଇଛି, ହେଲା? ବାପାଙ୍କୁ ତ ଔଷଧ ଦେବାକୁ ଭୁଲି ଯାଇଛି। ହଁ ହଁ, ଆସୁଛି ବାପା।
କଣ ହେଲା ରିତୁ? କଣ ତମ ଜେଜେବାପାଙ୍କ ଦେହ ଭଲ ନାହିଁ?
ହଁ ମୀନା, ଦିନେ ଦି ଦିନ ହେଲାଣି ବହୁତ ବେମାର ଅଛନ୍ତି।
ଓହୋ।
ଆଚ୍ଛା ପିଲାଏ, ମୁଁ ଆସୁଛି।
ଠିକ ଅଛି ବାପା।
ମୋର ତ ପିଚକାରୀ ଆସିବ।
ଏ ହେ, ମୋର ତ ପିଚକାରୀ ଆସିବ। ମୋ ନଟୁ ଆସିବ।
ନଟୁ ଆସିବ, ଖାଲି ବୁଲିବ।
ଦେଖ ଭାଇ, ରିତୁର ବାପା ବି ବଜାରରୁ ଫେରୁଛନ୍ତି। ଆଉ ଦେଖିବାକୁ ହବ ସେ ରିତୁ ଆଉ ଶ୍ରବଣ ପାଇଁ କ'ଣ କ'ଣ ଆଣିଛନ୍ତି।
ରିତୁ ପାଇଁ ମୁଁ ଆଣିଛି ହାତୀ, ଆଉ ଶ୍ରବଣ ପାଇଁ ଆଣିଛି ଗାଈ। ଏ ଦେଖ।
ଓ, ହାତୀ ଆଉ ଗାଈ ବାଲା କୁମ୍ପି ଆଣିଛନ୍ତି କାକା।
କଣ ବାପା, ମୁଁ ତ ତମକୁ ନଟୁ ଆଣିବା ପାଇଁ କହିଥିଲି।
ଆଉ ମୁଁ ପିଚକାରୀ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ ମୋ କଥା ଟିକେ ଶୁଣ। ଆମ ସମସ୍ତଙ୍କୁ କିଛି କିଛି ପଇସା ଜମେଇକି ରଖିବାକୁ ପଡ଼ିବ। ଦେଖ, ମୁଁ ବା ତମ ମା ତମକୁ କିଛି କିଛି ପଇସା ଦଉଛୁ, ତ ତମେ ଦି ଜଣ ନିଜ ନିଜ କୁମ୍ପିରେ ସେ ପଇସା ଗଳିଦବ। ଆଉ କିଛି ଦିନ ଭିତରେ ତମ କୁମ୍ପିରେ ବହୁତ ପଇସା ଜମା ହେଇଯିବ।
ଜମା ହେଇଯିବ, ବଡ ମଜା ଆସିବ।
ଜାଣିଛୁ ନା ରିତୁ, ମୁଁ ଆଉ ରାଜୁ ଆମର କୁମ୍ପିରେ କେମିତି ପଇସା ରଖୁ?
କେମିତି ମୀନା?
ମୁଁ ଆଉ ରାଜୁ ବାହାରକୁ ଯାଇ ଖାଇବା ପିଇବାର ପଇସା ଖର୍ଚ୍ଚ କରୁନା। ଆମର ତ ଘରେ ଆମ ମା ହାତ ତିଆରି ଖାଦ୍ୟ ଖାଉ।
ଇଏ ତ ବହୁତ ବଢିଆ କଥା ମୀନା। ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟ
ଆଉ ସଞ୍ଚୟକୁ ସଞ୍ଚୟ।
ଆଉ ଏମିତି ରିତୁ ଆଉ ଶ୍ରବଣ ଧୀରେ ଧୀରେ ନିଜ କୁମ୍ପିରେ ପଇସା ଯୋଡ଼ିବାକୁ ଲାଗିଲେ। ଆଉ ଗୋଟେ ମାସ ପରେ ରିତୁର ବାପା ଦି ଜଣଙ୍କର କୁମ୍ପି ଭାଙ୍ଗିଲେ।
1, 2, 10, 15, 20, ଆଉ ଇଏ 21। ରିତୁର କୁମ୍ପିରେ ଅଛି 21 ଟଙ୍କା।
ଆଉ ଶ୍ରବଣ କୁମ୍ପିରେ 20 ଟଙ୍କା।
ଇଏ, ଏବେ ମୁଁ ମୋ ପାଇଁ ନଟୁ ଆଣିବି।
ଆଉ ମୁଁ ପିଚକାରି।
ଦେଖିଲ, ହେଲା ନା ସଞ୍ଚୟ କରିବା ମଜାଦାର?
ସଞ୍ଚୟ କରିବା ମଜାଦାର, ଏବେ ଚାଲ ବଜାର।
ଇଏ!
ତୁ ବି ଆମ ସହିତ ଚାଲ ମୀନା।
ଚାଲ ମୀନା, ଚାଲେ।
ଠିକ ଅଛି।
ପୁଅରେ।
ହଁ ବାପା।
ପୁଣି ପେଟରେ ଗୁଡୁଗୁଡୁ ହେଲାଣି, ମତେ ଟିକେ କ୍ଷେତ ଆଡେ ନେଇଯିବୁ କି?
ଆସୁଛି ବାପା। ପିଲେ, କିଛି ସମୟ ରହିବାକୁ ହବ, ମୋ ବାପାଙ୍କୁ ଟିକେ ପଡ଼ିଆ ଆଡୁ ନେଇକି ଆସୁଛି।
ରିତୁ, ମତେ ଜଣା ନଥିଲା ତମ ଘରେ ପାଇଖାନା ନାହିଁ ବୋଲି।
ସିଏ
ତା ମାନେ ତମେ ସବୁ ଜମିକୁ ଶୌଚ ହବାକୁ ଯାଉଛ?
ଜମିକୁ ଯାଉଛ, ଲାଜ କାଇଁ ନ କରୁଛ?
କଣ କରିବା ମୀନା, ବାପା କହନ୍ତି କି ଶୌଚାଳୟ କରିବା ପାଇଁ ବହୁତ ପଇସା ଲାଗିବ, ଆଉ ଏବେ ଆମ ପାଖରେ ଏତେ ପଇସା ନାହିଁ।
କିନ୍ତୁ ସରପଞ୍ଚ ତ ଆମ ବାପାଙ୍କୁ କହିଥିଲେ କି ପାଇଖାନା ତିଆରି କରିବାକୁ ମୋଟେ 2000 ଟଙ୍କା ଖର୍ଚ୍ଚ ହବ। ଆଉ
ଚାଲ ପିଲାମାନେ, ଏବେ ଯିବା
ବଜାର।
ଏଇଠି ପିଲା ପହଞ୍ଚିଗଲେ ବଜାରରେ। ଏଇ ନିଅ ତମର ସବୁ ପଇସା, ଯାହା କିଣିବା କଥା କିଣ।
ଆଉ ଆପଣ ବାପା?
ମୁଁ ସେଠି ଚା ଦୋକାନରେ ତମମାନଙ୍କୁ ଅପେକ୍ଷା କରୁଛି ରିତୁ। ସରପଞ୍ଚ ବାବୁ ସେଠି ବସିଛନ୍ତି, ଚା ବି ଟିକେ ପିଇଦେବି ଆଉ ତାଙ୍କ ସହ ଟିକେ ଗପସପ ବି କରିନେବି।
ନିଅ ଭାଇ, ରିତୁ, ଶ୍ରବଣ ଆଉ ମୀନା ତ ଦୌଡ଼ି ଦୌଡ଼ି ରିତୁର ବାପାଙ୍କ ପାଖରେ ଯାଇ ପହଞ୍ଚିଗଲେ।
ବାପା, ବାପା, ଦେଖ ଆମେ କଣ ଆଣିଛୁ।
ଦେଖୁଛି ଦେଖୁଛି, ପ୍ରଥମେ ସରପଞ୍ଚ ବାବୁଙ୍କୁ ନମସ୍କାର ତ କର।
ନମସ୍କାର ସରପଞ୍ଚ ବାବୁ।
ଆରେ ଆସ ମୀନା, ରିତୁ, ଶ୍ରବଣ, ଆସ ଆସ ଭାଇ ଆସ।
ଦେଖ ବାପା, ଆମେ ତମ ପାଇଁ କଣ ଆଣିଛୁ।
ଆଣ ଆଣ, ଦେଖା ଦେଖା। ଇଏ କଣ କୁମ୍ପି? ଆରେ ମୁଁ କୁମ୍ପି କଣ କରିବି ରିତୁ?
ସଞ୍ଚୟ।
ସଞ୍ଚୟ କଣ ପାଇଁ?
ଘରେ ଶୌଚାଳୟ କରିବା ପାଇଁ ବାପା।
କିନ୍ତୁ ଶ୍ରବଣ, ଶୌଚାଳୟ ତିଆରି କରିବାକୁ ତ ବହୁତ ପଇସା ଦରକାର ହବ।
ନା ବାପା, ମୀନା କହୁଥିଲା କି ଶୌଚାଳୟ ତିଆରି ପାଇଁ ମାତ୍ର 2000 ଟଙ୍କା ଲାଗିବ।
ଆଚ୍ଛା, ମାତ୍ର 2000?
ହଁ ଆଜ୍ଞା, ପୁରା ଠିକ କହିଛି ମୀନା ମା ମୋର। ଗୋଟିଏ ସାଧାରଣ ଶୌଚାଳୟ କରିବା ପାଇଁ ମାତ୍ର 2000 ଟଙ୍କା ଲାଗିବ। ଆପଣ ଆସନ୍ତୁ ନା ମୋ ପାଖକୁ, ମୁଁ ଆପଣଙ୍କୁ ଏ ବାବଦରେ ସରକାରଙ୍କ ଦ୍ୱାରା ଚାଲୁ ରହିଥିବା ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅଭିଯାନ ବିଷୟରେ ବିସ୍ତୃତ ଭାବେ ବୁଝେଇଦେବି।
ସେଇଟା ତ ଠିକ ସରପଞ୍ଚ ବାବୁ, କିନ୍ତୁ ଶୌଚାଳୟ ତିଆରି କରିବାକୁ ତ ବହୁତ ଦିନ ଲାଗୁଥିବ।
ବାସ୍ 2-3 ଦିନ ଆଜ୍ଞା। ଏବେ ତ ଶୌଚାଳୟ ତିଆରି କରିବାକୁ ନିଜ କୁମ୍ପିରେ ପଇସା ଜମେଇବା ଆରମ୍ଭ କରିଦିଅନ୍ତୁ ଆଜ୍ଞା।
ମୁଁ ଆଉ ଶ୍ରବଣ ତ ନିଜ ନିଜ ପଇସା ତମ କୁମ୍ପିରେ ପକେଇ ଦେଇଛୁ ବାପା।
ହଁ ବାପା, ଆମେ ନଟୁ ଆଉ ପିଚକାରି ଆଉ କେବେ ନେଇ ନବା।
ସାବାସ ପିଲେ, ଆଜି ତମେ ମୋ ଆଖି ଖୋଲି ଦେଇଛ। ଏବେ ଆମ ଘରେ ବି ଶୌଚାଳୟ ହବ।
ଭାଇ ବାহ, ପିଲାମାନେ ସତରେ ବହୁତ ବୁଦ୍ଧିମାନ କାମ କରିଛନ୍ତି। ଘରେ ଶୌଚାଳୟ ହବା ଆଉ ତାକୁ ବ୍ୟବହାର କରିବା ଦିଟା ଯାକ ବହୁତ ଜରୁରୀ ଅଟେ। ଆପଣ ବି ସବୁବେଳେ ଏ କଥାକୁ ମନେ ରଖିଥିବେ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଆଉ ମିଠୁ କଣ କରୁଛନ୍ତି।
କରିବାକୁ ଇଚ୍ଛା ପେଟକୁ ହାଲକା, କେବେ ବି ଶୌଚ ପାଇଁ କ୍ଷେତକୁ ନ ଯିବା।
ମନେ ରଖ ଏ କଥା, ଘରେ ଶୌଚାଳୟ ନିଶ୍ଚୟ କରିବା।
ଭାଇ ବାহ, କି ସୁନ୍ଦର କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଏବେ ଶୁଣିବା ଗୋଟାଏ ମଜାଦାର ଗୀତ।
ନୁହେଁ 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 କେବେ ନୁହେଁ ନୁହେଁ ନୁହେଁ। ଘର ମୋର ସୁନ୍ଦର, ଗାଁ ସୁନ୍ଦର, ଅଳିଆ କରନା ତାକୁ କେବେ ବି। ରଖିବନି ଯିଏ ସଫା ଗାଁକୁ, ଛାଡ଼ିବୁନି ପାନେ ଦବୁ ଯେ ତାକୁ। ଅଳିଆ କରିବା ଲୋକଙ୍କୁ, ରୋଗକୁ ଡାକିବା ଲୋକଙ୍କୁ, ଖୋଲାରେ ଶୌଚ ଲୋକଙ୍କୁ। ମୋ ସାଥିରେ ମିଶି କୁହ, ଖୋଲା ଖୋଲି କହିଦିଅ, ନୁହେଁ ନୁହେଁ
ନୁହେଁ ନୁହେଁ
ନୁହେଁ ନୁହେଁ ଜମା ନୁହେଁ ନୁହେଁ ନୁହେଁ।
ନୁହେଁ ନୁହେଁ
ପାଣି ବୋତଲ ହାତରେ ଧରି ବୁଦା ପଛରେ ଯାଆନ୍ତି ବସି, ଲାଜ ସରମ ଟିକିଏ ନାହିଁ, ବସନ୍ତି ଯାଇ ଏକାଠି ମିଶି। ଏସବୁଠି ବସିବା ବାଲାଙ୍କୁ, ରୋଗକୁ ଡାକିବା ବାଲାଙ୍କୁ, ଖୋଲାରେ ଶୌଚ ବାଲାଙ୍କୁ। ମୋ ସାଥିରେ ମିଶି କୁହ, ଖୋଲା ଖୋଲି କହିଦିଅ, ନୁହେଁ ନୁହେଁ।
ନୁହେଁ ନୁହେଁ।
ହଁ, ନୁହେଁ ନୁହେଁ।
ନୁହେଁ ନୁହେଁ।
ଜମା
ନୁହେଁ, କେବେ ନୁହେଁ।
ଘର ମୋର ସୁନ୍ଦର, ଗାଁ ସୁନ୍ଦର, ଅଳିଆ କରନା ତାକୁ କେବେ ବି, ରଖିବନି ଯିଏ ସଫା ଗାଁକୁ, ଛାଡ଼ିବୁନି ପାନେ ଦବୁ ଯେ ତାକୁ।
ତ ଅସନା କରୁଥିବା ଲୋକଙ୍କୁ କଣ କହିବା?
ନୁହେଁ ନୁହେଁ।
ନୁହେଁ ନୁହେଁ।
ନୁହେଁ ନୁହେଁ।
ନୁହେଁ ନୁହେଁ।
କେବେ ନୁହେଁ, କେବେ ନୁହେଁ।
ଗୀତ ଶୁଣି ମଜା ଆସିଲା ନା? ତେବେ ଚାଲ ଏବେ ଖେଳିବା। ଆସ ଦେଖିବା ମୀନାର ଟିଚର ଦିଦି ଆଜି ତାଙ୍କ ଶ୍ରେଣୀରେ ପିଲାମାନଙ୍କୁ କୋଉ କୋଉ ଖେଳ ଖେଳାଉଛନ୍ତି।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ
ଅକ୍ଷର ଏକ।
ସାବାସ! ଆଜି ମୁଁ ତମକୁ ଗୋଟେ ଅକ୍ଷର ଦେବି, ଆଉ ସେଇ ଅକ୍ଷରରେ ତମେ ମତେ
କୌଣସି ବ୍ୟକ୍ତି, ଜାଗା, ପଶୁ ଓ ବସ୍ତୁର ନାଁ କହିବୁ।
ପୁରାପୁରି ଠିକ। ତ ଆଜିର ଅକ୍ଷର ହେଲା ଅ। ପ୍ରଥମେ କୁହ, ଅରେ କେଉଁ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାମ?
ମୁଁ କହିବି ଦିଦି।
ହଁ, ଦୀପୁ।
ଶ୍ରୀ ଅଟଳ ବିହାରୀ ବାଜପେୟୀ।
ପୁରାପୁରି ଠିକ। ରାନୀ, ଆଉ ଅଟଳ ବିହାରୀ ବାଜପେୟୀ କିଏ?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ।
ହଁ।
ଦିଦି, ମୁଁ ଗୋଟେ ବହିରେ ପଢିଥିଲି କି ଅଟଳଜୀ ରାଜନେତା ହେବା ସହ ବହୁତ ଭଲ କବି ମଧ୍ୟ।
ତୁ ପୁରା ଠିକ ପଢିଛୁ ମୀନା। ଚାଲ ପିଲାମାନେ, ଏବେ ଅରେ କେଉଁ ପଶୁର ନାମ କୁହ।
ଅଜଗର।
ସାବାସ କ୍ରିଷ୍ଣା। ଆଉ ଜାଣ, କେତେକ ଅଜଗର ଏତେ ବଡ ହୁଅନ୍ତି ଯେ କୁମ୍ଭୀର ଭଳି ଏକ ବିଶାଳ ପଶୁକୁ ଜିଅନ୍ତା ଗିଳି ଦିଅନ୍ତି।
ଆଚ୍ଛା, ଏତେ ବଡ ଅଜଗର! ବାପରେ ବାପ, ମତେ ତ ଡର ଲାଗିଲାଣି।
ଚାଲ ପିଲାମାନେ, ଅରୁ ଆରମ୍ଭ ହେଉଥିବା କିଛି ଜିନିଷ।
ଅରଟ। ଅରଟ। ଅରଟ।
ସାବାସ। ଆଉ ଅରଟର ସବୁଠୁ ବେଶୀ ଉପଯୋଗ କିଏ କରିଥାଏ?
ତନ୍ତ୍ରୀ।
ହଁ, ଏବେ କୁହ ଅରେ କିଛି ଜାଗାର ନାମ।
ଅମୃତସର।
ସାବାସ ମୀନା। ଆଉ ଅମୃତସରରେ କଣ ଅଛି?
ସ୍ୱର୍ଣ୍ଣ ମନ୍ଦିର।
ସାବାସ। ମଜା ଆସିଲା ନା ପିଲାମାନେ?
ବହୁତ ମଜା ଆସିଲା।
ତେବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖା ହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା